ଯେ ସାଧୁ ଜନଙ୍କର ଧର୍ମ ଗୋବିନ୍ଦ, ମାୟା ବର୍ଜିତ ଶୁଦ୍ଧ କର୍ମ ଗୋବିନ୍ଦ। ସେ ଧର୍ମ ଯହିଁ ଅନୁମାନି ଗୋବିନ୍ଦ, ଏଣେ ସଂସାରେ ସେତେ ଜ୍ଞାନୀ ଗୋବିନ୍ଦ। ନାହିଁ ତାହାଙ୍କ ଅହଙ୍କାର ଗୋବିନ୍ଦ, ସହିଷ୍ଣୁ ଭୂତେ ଦୟା ପର ଗୋବିନ୍ଦ। ଧର୍ମ ସମ୍ପର୍କରେ କହୁଛନ୍ତି, ସାଧୁମାନଙ୍କର ଧର୍ମ କ'ଣ? ଧର୍ମ କଲେ ତ ବହୁ ପ୍ରକାର ଅଛି। ଧାରୟତ ଧର୍ମ ଇତ୍ୟାହୁ, ଯିଏ ଧାରଣ କରିଥାଏ ତାର ଧର୍ମ। ଧୀରୟତି ଧର୍ମ, ଯାହାକୁ ଧରାଯାଏ ସେ ହେଉଛି ଧର୍ମ। ସତ୍ୟମ ପରମ ଧୀମହି, ଇଏ ସାରା ଜଗତର ସତ୍ୟ ହେଉଛି ଧର୍ମ। ସତ୍ୟବଦମ ଧର୍ମମ ଚର। ଧର୍ମ ତ କେତେ ପ୍ରକାର ଧର୍ମ ଅଛି ନା ନାହିଁ? କିନ୍ତୁ ଆମେ କହୁ ସାଧୁମାନଙ୍କର ଧର୍ମ କ'ଣ? ମାୟା ବର୍ଜିତ ଶୁଦ୍ଧ କର୍ମ। ସାଧୁଙ୍କ ପାଖରେ ମାୟା ନଥାଏ, ମାୟା ବିଯୁକ୍ତ, ମାୟା ମୁକ୍ତ ସେମାନେ, ମାୟା ନଥାଏ। ଗୋପୀମାନେ ହେଉଛନ୍ତି ସାଧୁ, ସେ ମାୟାଯୁକ୍ତ ନୁହଁ, ସେମାନେ ମାୟା ମୁକ୍ତ। ଭଗବାନ କୃଷ୍ଣଙ୍କୁ ଆମେ ଗୋଟିଏ ଶବ୍ଦରେ କହିବା, କ'ଣ ସେ? ଭଗବାନ ନା। କ'ଣ ସେ? ଜ୍ଞାନୀ ନା। କ'ଣ ସେ? ବୀର ନା। ଏମିତି ଗୋଟିଏ ଶବ୍ଦ କହନ୍ତୁ ଯେଉଁ ଶବ୍ଦରେ କୃଷ୍ଣଙ୍କୁ ଆମେ ଚିହ୍ନିବା। ସେ ଶବ୍ଦ ସହିତ ସେ ଜଡ଼ିତ ହେଇକି ଅଛନ୍ତି, ନ ଜାଣିଲା ପରି ଅଛନ୍ତି, ସବୁ ଜାଣିଲା ପରି ନ ଜାଣନ୍ତି, ନ ଜାଣିଲା ପରି ଜାଣନ୍ତି। ଯୋଗୀ। କୃଷ୍ଣଙ୍କ ଠାରୁ ଯୋଗ ଶିଖ। ସାଧୁମାନେ ହେଉଛନ୍ତି ଯୋଗୀ। ଯୋଗ କର୍ମସୁ କୌଶଳମ, କୌଶଳ କରି କର୍ମ କରି ଯୋଗ ଆଚରଣ କରି ବିଶୁଦ୍ଧ କର୍ମ, ଇନ୍ଦ୍ରିୟମାନଙ୍କୁ ଅଧୀନରେ ରଖି ଈଶ୍ୱରଙ୍କୁ ଆରାଧନା କର। ଅର୍ଜୁନ ଯିଏ କୃଷ୍ଣ ସିଏ, ଲକ୍ଷ୍ୟ ଏକ, ଦୁଇଟା ଲକ୍ଷ୍ୟ ନାହିଁ। ଭଗବାନଙ୍କର ଲକ୍ଷ୍ୟ ଏ ଜଗତ ଉପରେ, ଏ ସବୁ ଜଗତ ମୋର। ଭଗବାନଙ୍କର ଲକ୍ଷ୍ୟ ଜଗତର ସବୁଠାରୁ, ଜଗତ ଭିତରେ ସବୁ ଜିନିଷ ଅଛି, କେଉଁ ଜିନିଷ ଉପରେ ବେଶୀ ଲକ୍ଷ୍ୟ ନା ଧର୍ମ। ଧର୍ମ ଭଗବାନ ସବୁ କରୁଥିବେ, ସବୁ ଜାଗାରେ ଠିକ୍ ହେଉଥିବ, ଯଦି ଧର୍ମ ଉପରେ କେଉଁଠି ଆଘାତ ଆସିଲା, ସିଧା ଉଠିଲେ, ଅବତାର ନେଇକରି ଆସିଲେ। ତେଣୁ କୁହାଗଲା ଧର୍ମେ ପ୍ରାପତ ନରହରି, ଧର୍ମ ଦ୍ୱାରା ନରହରି ପ୍ରାପ୍ତ ହୁଅନ୍ତି। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ, ଧର୍ମ ସଂସ୍ଥାପନାର୍ଥାୟ, ଏ ଧର୍ମକୁ ସଂସ୍ଥାପନା କରିବା ପାଇଁ ସମ୍ଭବାମି ଯୁଗେ ଯୁଗେ, ଯୁଗ ଯୁଗ ଆସିଥାନ୍ତି, ଆଉ କିଛି ନାହିଁ। ଟାର୍ଗେଟ୍ ହେଉଛି ତାଙ୍କର ଧର୍ମ। ଅର୍ଜୁନର ଟାର୍ଗେଟ୍ କ'ଣ? ଲକ୍ଷ୍ୟସ୍ଥଳ। ତଳେ ପାଣି କୁଣ୍ଡ, ବିରାଟ ଏକ ତୋରଣ, ଉପରେ ଚକ୍ର ବୁଲୁଛି, ଚକ୍ର ଉପରେ ମାଛ, ମାଛ ବୁଲୁଥିବ, ଆଖି ତାକୁ ତା ଗୋଟେ ଆଖି ତଳେ କୁଣ୍ଡକୁ ଚାହିଁବ, ଉପରକୁ ଚାହିଁବନି, ତଳକୁ ଚାହିଁକିରି ଉପରକୁ ତୀର ମାରିବ। କମ ଲକ୍ଷ୍ୟ କଥା? ବିଲକୁଲ ଲୟ ସ୍ଥିର କରିଦେବ, ପାଇଯିବ। ଭଗବାନ ଯିଏ ସିଏ। ସଂସାର ଭିତରେ ଅଛି ଅର୍ଜୁନ, ସଂସାର ଭିତରେ ଅଛି ଅର୍ଜୁନ, ସଂସାର ତା ଭିତରେ ନାହିଁ। କେମିତି ଜାଣିଲେ? ଦ୍ରୌପଦୀଙ୍କ ସହିତ ମିଶିଛନ୍ତି, ଦ୍ରୌପଦୀ ତାଙ୍କ ସହିତ ମିଶିଛନ୍ତି। ନିଜେ ସନ୍ତୁଷ୍ଟ ନୁହଁ କି ଦ୍ରୌପଦୀ ସନ୍ତୁଷ୍ଟ ନୁହଁ। ସୁଭଦ୍ରାଙ୍କ ସହିତ ମିଶିଛନ୍ତି, ନିଜେ ସନ୍ତୁଷ୍ଟ ନୁହଁ କି ସୁଭଦ୍ରା ତାଙ୍କ ପ୍ରତି ସନ୍ତୁଷ୍ଟ ନୁହଁ। ଅଳ୍ପ ଦିନ ଯେଉଁ ରାଜ୍ୟ ଗଲେ ସେ ରାଜ୍ୟରେ ଗୋଟିଏ ବାହା ହେଲେ, ବାହା ହେଲା ପରେ ଖସିଲେ, ନିଜେ ସନ୍ତୁଷ୍ଟ ନୁହଁ କି ସେମାନେ ୟାଙ୍କ ଉପରେ ସନ୍ତୁଷ୍ଟ ନୁହଁ। ସ୍ୱର୍ଗପୁର ଗଲେ ଅସ୍ତ୍ର ଆଣିବା ପାଇଁ, ଇନ୍ଦ୍ରଙ୍କର ପୁଅ ହେତୁ ଗଲେ, ଅସ୍ତ୍ର ଆଣିଲେ, ଉର୍ବଶୀ ବହୁ ପ୍ରକାର ଛଳନା କଲେ, ସେଥିରେ ପଶିଲେନି, ଫସିଲେ। ଫସିଗଲେ ବୋଲି ସେ ଅଭିଶାପ ଦେଲା, ତୋତେ ମୋର ଭଲ ପାଇବାଟା ଭଲ ଲାଗୁନାହିଁ, ତୋତେ ଅଭିଶାପ ଦେଉଛି, ତୁ ନପୁଂସକ ହେଇଯା। ବରଂ ନପୁଂସକ ହେଇଯିବି, କିନ୍ତୁ ଏଭଳିଆ ହେଇପାରିବିନି। ଫସିଗଲେ। ଲୟ ଏକ ଆସିଛି ସଂସାରକୁ ମୁଁ ବୀର। କୃଷ୍ଣ ସେ ଯୋଗୀ କେମିତି? ଅନେକ ଗୋପୀମାନଙ୍କ ଗହଣରେ କୃଷ୍ଣ ଅଛନ୍ତି, ଅନେକ ସୁନ୍ଦର ଗୋପୀ। ଆରେ ଗୋପୀ ସୁନ୍ଦର କେତେ ଜାଣିଛନ୍ତି ଆପଣ? ଯଦି ସବୁଯାକ ଅପ୍ସରା ସ୍ୱର୍ଗର ଏକାଠି ହେଇକିରି ଗୋଟେ ଛାଞ୍ଚରେ ତାଙ୍କୁ ତରଳିକିରି ଗୋଟେ ଛାଞ୍ଚରେ ଗୋଟିଏ ନାରୀ ମୂର୍ତ୍ତି ତିଆରି କରିବ, ତାହେଲେ ସିଏ ହେଉଛି ଗୋଟେ ଗୋପୀ। ଯେତେ ଗୋପୀ ଅଛନ୍ତି ସମସ୍ତଙ୍କୁ ଛାଞ୍ଚରେ ପକେଇକିରି ଗୋଟେ ପୁରୁଷ ରୂପ ତିଆରି କରିବ, ସିଏ ଆମ କୃଷ୍ଣଙ୍କ ଠାରୁ ଅଧିକା କେହି ନୁହଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଲୋକବତୁ ଲୀଳା କୈବଲ୍ୟମ, ଲୀଳା କରିବା ପାଇଁ। ମଦ ଭକ୍ତାନା ବିନୋଦାର୍ଥେ କରୋମି ବିବିଧ ଲୀଳା। ମୋ ଭକ୍ତକୁ ଆନନ୍ଦ ପାଇଁ ଲୀଳା କରୁଛି, ମୋର କେହି ନୁହଁ, ମୋ ଭକ୍ତ ମୋର। ଅନେକ ଗୋପୀଙ୍କ ସହିତ ମିଶନ୍ତି, ଅଙ୍ଗସଙ୍ଗ କରନ୍ତି ନାହିଁ, ଯଥା ମୟୂର ସେ ସିଏ। ତେଣୁ ମୟୂର ଚୂଳ ମଥାରେ ରହିଲା। ମୟୂର ଅନେକ ମୟୂରମାନଙ୍କ ସାଙ୍ଗରେ ମିଶିବ, ଆକାଶ ମେଘାଚ୍ଛନ୍ନ ହେଇଥିବ, ପାହାଡ଼ର ଶୀର୍ଷ ଦେଶକୁ ଚାଲିଯିବ, ଏପରି ଭାବରେ ନୃତ୍ୟ ନର୍ତ୍ତନ କରିବ। ତା ନୃତ୍ୟ ନର୍ତ୍ତନକୁ ଦେଖି ମୟୂରମାନେ ଆକର୍ଷିତ ହେଇ ପଳେଇ ଆସିବେ। ତା ଆଖିରୁ ଏପରି ଗୋଟେ ଭାବ ବିହୋରୀ ରସ ଝରିବ, ସେ ରସକୁ ଆସ୍ୱାଦନ କଲେ ଏମାନେ ଗର୍ଭବତୀ ହୁଅନ୍ତି। ଅଙ୍ଗସଙ୍ଗ କରିବାର ନାହିଁ। ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ, ହୁଜୁ ହୁଜୁ his his, ଯାହାର ଯାହାର ତାର ତାର। ତେଣୁ ବ୍ରହ୍ମଚାରୀ, ତେଣୁ ବ୍ରହ୍ମଚାରୀ ପ୍ରଥମ ଅବତାର ଭଗବାନ ମୀନ ଅବତାର ନେଇଥିଲେ। ମାଛ କେମିତି କରେ ଆଜ୍ଞା? ନିଜ ଅଙ୍ଗ ସହିତ ଅନଙ୍ଗରଙ୍ଗ ମିଶେ ନାହିଁ। ତେଣୁ ଆଜ୍ଞା ଅବସ୍ଥା ସେଇଆ। କୃଷ୍ଣ ବ୍ରହ୍ମଚାରୀ ଯୋଗୀ ସେ। ତସ୍ମାତ୍ ଯୋଗୀ ଭବାର୍ଜୁନ, ଗୀତାରେ କହିଲେ ଅର୍ଜୁନ ଯୋଗୀଟି ହୁଅ। ତେଣୁ ଯୋଗ ଦ୍ୱାରା ନିଜ ଶରୀରକୁ ଯିଏ ଉତ୍ସର୍ଗ କରି ତାଙ୍କ ପାଖରେ ସେ ପାଇଯିବ। ତେଣୁ ଲେଖିଲେ ଯେ ସାଧୁ ଜନଙ୍କର ଧର୍ମ ଗୋବିନ୍ଦ, ମାୟା ବର୍ଜିତ ଶୁଦ୍ଧ କର୍ମ ଗୋବିନ୍ଦ, ସେ ଧର୍ମ ଯହିଁ ଅନୁମାନି ଗୋବିନ୍ଦ, ଏଣେ ସଂସାରେ ଯେତେ ଜ୍ଞାନୀ ଗୋବିନ୍ଦ। ଭଗବାନ ଯାଉଥିବା ଧର୍ମ ହିଁ ଧର୍ମ। ଜଳର ଧର୍ମ ଉପରକୁ ତଳକୁ ଯିବା କଥା, ତଳକୁ ଯାଉଛି। ନିଆଁର ଧର୍ମ ଉପରକୁ ଉଠିବା ତ ଉପରକୁ ଉଠୁଛି। ମଣିଷର ଧର୍ମ ସେମିତି ଅଛି। ତେଣୁ ମଣିଷ ଭିତରେ ଯେଉଁମାନେ ସାଧୁ, ଶୁଦ୍ଧ ଚିତ୍ତ ଭାବରେ ଜୀବନ ମାୟା ବର୍ଜିତ, ମାୟା ତାଙ୍କର ନଥିବ। ଗୋପୀମାନେ ସାଧୁ। ଗୋଟେ ଗୋପୀ ଗୋପପୁରରୁ ମଥୁରାକୁ ଯାଉଥିଲା। ମଥୁରା ରାଜଧାନୀ ଯାଉଥିଲା, କାହିଁକିନା ଦହି ବିକିବା ପାଇଁ। ସବୁଦିନ ଯାଇ ଆସିଲାକୁ ଡେରି ହୁଏ। ଏ ଯମୁନାର କିଛି କାରବାର କିଛି ନାହିଁ। ବେଳେବେଳେ ପାଣି ବଢ଼ିଯାଏ, ଡଙ୍ଗାକୁ ଅପେକ୍ଷା କରୁଥିବ, ବହୁତ ଅସୁବିଧା ହୁଏ। ଯାଇକିରି ସିଆଡ଼େ ରହିଯାଏ, ନହେଲେ ସେ ଦହି ପିଇକିରି ରହିଯାଏ, ବହୁତ କଷ୍ଟ ଥାଏ। ଯାଏ ଆସେ। ଜଣେ ପ୍ରବଚନ ଦେଉଥିଲେ, ସାଧୁ ଜଣେ କହିଲେ, ଭାଇ, ଏ ସଂସାର ହେଉଛି ସାଗର। ଇଏ ଯେଉଁ ସଂସାର ସାଗର, ଇଏ ସାଗରର ନାଁ ଅଛି। ଏମିତି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ସେମିତି ବଙ୍ଗୋପସାଗର। ଇଏ ସଂସାର ସାଗର ନାଁ ହେଉଛି ଭବସାଗର। ଏ ଭବସାଗର ପାରିବାକୁ ହେବାକୁ ହେଲେ ଡଙ୍ଗା ଦରକାର। ଡଙ୍ଗା କ'ଣ ଜାଣିଛ ନା? ମୁଁ ଯିଏ ଭଗବାନଙ୍କ ନାମ ନେଉଥିବ ସେ ଭବସାଗର ପାରି ହେଇଯିବ। ଗୋପୀ ପାଠଘର ଶୂନ, ନା କନଭେଣ୍ଟ ସ୍କୁଲ, ନା ICSE course, ନା CBSE course, ନା CHSE course, କିଛି ନାହିଁ ବାପା। ପାଠ ନାହିଁ, ସାଠ ନାହିଁ, ଭଗବାନଙ୍କ ନାଁରେ ନାଚିଲେ, ବୁଲିଲେ, କୀର୍ତ୍ତନ କଲେ। ଭଗବାନ ତ କହିଲେ ମୁଁ ବି ଯା ତୁ ସିଆ ଚାଲ, ଗୋପୀମାନେ ଚାଲ। କାରଣ ଭଗବାନ ତ ପାଠ ଦେଖନ୍ତିନି, ଭଗବାନ ସାଠ ଦେଖନ୍ତି। ସାଠ ମାନେ ଭିତରଟା, ହୃଦୟଟାକୁ ଦେଖିବା ଆଜ୍ଞା। ଭିତରଟା ଅନାଦି ନା, କହିଥିଲି ନା, ଭିତରେ ଅଛି ଅନାଦି ଅନନ୍ତ। ଭିତରଟା ତାର କ'ଣ, ଭିତରଟାକୁ ଦେଖିବେ ଆଜ୍ଞା, ଦେଖିବେ। ହନୁମାନଙ୍କୁ କାହିଁ ନିଜର କଲେ? ହନୁମାନଙ୍କୁ ନିଜର କରିବାର କାରଣ କ'ଣ? ତ ପଛଟା ଭିତରଟା ଦେଖିଦେଲେ ଭଗବାନ। ତ ଭିତର ଦେଖା, ବାହାର ଦେଖା ନା, ଭିତର ଦେଖିଦେଲେ କାମ ଶେଷ। ରାମଙ୍କର ଅଭିଷେକ ହେଉଛି। ବୈଦେହୀ ସହିତମ ସୁର ଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ ଅଗ୍ରେ ବାଚୟତି ପ୍ରଭଞ୍ଜନସୁତମ ତତ୍ତ୍ୱ ମୁନୀନ୍ଦ୍ରୈ ପରମ ବ୍ୟାଖ୍ୟାତ ଭରତାଦିଭି ପରିବୃତମ ରାମಂ ଭଜେ ଶ୍ୟାମଳ। ରାମଚନ୍ଦ୍ର ରାଜା ହେଉଛନ୍ତି, ଅଭିଷେକ ହେଉଛନ୍ତି। ସୀତା ମହାରାଣୀ ତାଙ୍କ ଅଙ୍କ ଦେଶରେ ବସିଛନ୍ତି, ଲକ୍ଷ୍ମଣ ଶତ୍ରୁଘ୍ନ ତାଙ୍କର ପାଦ ଦେଶରେ, ଭରତ ପଛାଡ଼େ ଛତ୍ର ଧରିଛନ୍ତି। ହନୁମାନ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ, ପ୍ରଭଞ୍ଜନ ଅର୍ଥ ପବନ, ପବନ ପୁତ୍ର କିଏ ସେ ନା ହନୁମାନ ପାଦ ସେବା କରୁଛି। ସୀତା ଠାକୁରାଣୀ ନିଜ ବେକର ମୁକ୍ତା ମାଳଟା ତା ବେକରେ ପକାଇଦେଲେ। ହନୁମାନ ବେକରେ ପଡ଼ିଲା। ହନୁମାନ ଦେଖିଲା, ଏଇଟା କ'ଣ ମୁକ୍ତା ମାଳଟେ ପଡ଼ିଛି, କ'ଣଟେ ଏଇଟା? ଏଇଟାକୁ ମୋ ବେକରେ ପକାଇଦେଲେ, ଲଙ୍ଗଳାଟା ମୁଁ ସୁନ୍ଦର, ସୁନ୍ଦରୀ ପାଖରେ ସୁନ୍ଦର ନା ମୁଁ କି ସୁନ୍ଦର? ଲକ୍ଷ୍ମଣ ଶତ୍ରୁଘ୍ନ କହିଲେ, ବାରେ ବା ନା ଆଜ୍ଞା, ସୁନ୍ଦର ମା ପିନ୍ଧୁଥିଲେ ସୁନ୍ଦର ଲାଗୁଥିଲା, ତୋତେ କ'ଣ ମୋତେ କ'ଣ ସୁନ୍ଦର ଲାଗିବନି? ତୋ ପରା ତୋ ନାଁରେ ସୁନ୍ଦରକାଣ୍ଡ, ତୁ ଜନ୍ମରୁ ମଲା ପର୍ଯ୍ୟନ୍ତ ସୁନ୍ଦର।
ଭକ୍ତ ପରା ସୁନ୍ଦର, ପକା। ଇଏ ପକେଇଲା, ଆଣିଲା, ଖୋଳିଲା, ତାକୁ ଦାନ୍ତରେ ଧରି ରଗଡ଼ି ଛିଣ୍ଡେଇଲା, ଥୁ ଥାକିରି ପକେଇଲା। 10 20ଟା ଛିଣ୍ଡେଇଲା ପରେ ସୀତାଙ୍କୁ ଭାରି ଖରାପ ଲାଗିଲା। ମା ଭଗବତୀ ବୈଦେହୀ ସୀତା ମହାରାଣୀ କହିଲେ, ଦେଖିଲେ ଦେଖିଲେ, ଏଇଟା ଅସଭ୍ୟଟା। ରାମ କହିଲେ, କ'ଣ ହେଲା? ଦେଖୁନ, ମୋ ମାଳିଟା ଦେଲି, ମୁକ୍ତା ମାଳି ବେକରେ ପକେଇଥିଲି, ହଁ, ତମ ପ୍ରଦତ୍ତ ମାଳିଟା করে ଦାନ୍ତରେ ଛିଣ୍ଡଉଛି। ରାମ ଚୁପ ରହିଲେ, ରାଗିଗଲେ। ପ୍ରଭୁ ଜାଣିଛନ୍ତି କ'ଣ ଅର୍ଥ ତାର। ହନୁମାନ ମହାଜ୍ଞାନୀ, ଭଗବାନ ଶିବ। କହିଲେ, ହୟ, ତମେ ସେ ମାଳିଟା ଠାକୁରାଣୀ ଦେଲେ, ମା ଦେଲେ, ଠାକୁର ମା ଦେଲେ, ତମେ କ'ଣ ତାକୁ ବେକରେ ପକେଇବା କଥା, ତାକୁ ଛିଣ୍ଡଉଛ? ନା, ନାଇଁ ପ୍ରଭୁ। ଆପଣଙ୍କୁ ମା ଭଲ ପାଆନ୍ତି? ସମସ୍ତେ ଆଶ୍ଚର୍ଯ୍ୟ ଚାହିଁଲେ, ପାଠ ପଢ଼ିନି, କ'ଣ ଜାଣିବ ଏଇଟା? ଲକ୍ଷ୍ମଣ କହିଲା, ଚୁପ୍। ନା ପ୍ରଭୁ, ଆପଣଙ୍କୁ ମା ଭଲ ପାଆନ୍ତି? ରାମ କହିଲେ, ହଁ। ନା କେତେ ଭଲ ପାଆନ୍ତି? ନା ଏତେ ଭଲ ପାଆନ୍ତି। ନା ଯଦି ଭଲ ପାଆନ୍ତି ତାହେଲେ ବେକରେ ପକେଇଛନ୍ତି ଯାହାକୁ, ଯାହାକୁ ଅତି ଭଲ ପାଇବେ ତାକୁ ବେକରେ ପକାନ୍ତି। ୟା ଭିତରଟା ଯାହାକୁ ବେକରେ ତାକୁ ଭିତରେ ଦେଖୁଥିଲେ ରାମ ନାମ କାହିଁ ଲେଖା ହେଇନି? ମୁଁ ମାଳି ପକେଇଛି, ରାମ ନାମ ଲେଖା ହେଇଛି, ଏଥିରେ ରାମ ନାମ କାହିଁ ଲେଖା ହେଇନି? ମୁଁ ଖୋଜୁଛି, କାମୁଡ଼ି ଛିଣ୍ଡେଇକିରି କହୁଛି, ରାମ ନାମ କେଉଁଠି ଲେଖା ହେଇନି, ମୋତେ ତେଣୁ ଭଲ ଲାଗିଲାନି। ନା ତୁ? ନା ମୋର ରାମ ନାମ କେମିତି? ନା ଶୋଇଲେ ବି ରାମ ନାମର ନିଶ୍ୱାସ ପ୍ରଶ୍ୱାସ ରାମ ନାମ ଆସୁଛି, ବସିଲେ ସଦାବେଳେ ରାମ ନାମ ନିଏ, ମୁଁ ନିଏ, ପ୍ରଭୁ ଗ୍ରହଣ କରନ୍ତି ଜାଣି, ମୁଁ କିନ୍ତୁ ନିଏ। ସୀତା କହିଲେ, ମୋ ବେକରେ ତ ମାଳି ପଡ଼ିଥିଲା, ରାମ ନାମ ନାହିଁ, ତୋ ବେକରେ ତୁ ତ କିଛି ପକେଇନୁ, ତୁ କ'ଣ ଧରିଛୁ ରାମକୁ ହୃଦୟ ଭିତରେ? ନା ଖାଲି ରାମକୁ, ମୋ ମାଆକୁ ମୋ ବାପାକୁ ଦୁଇ ଜଣଙ୍କୁ ହୃଦୟ ଭିତରେ ଧରିଛି। ନା କ'ଣ କହୁଛୁ? ନା ହଁ। ଦେଖିବାକୁ ଚାହୁଁଛନ୍ତି ଆପଣ? ଦେଖିବାକୁ ଚାହୁଁଛନ୍ତି? ସଭାସ୍ଥଳ ଦେଖିବାକୁ ଚାହୁଁଛନ୍ତି? ସମସ୍ତେ ତ ରାଗିଗଲେ, ରାଗନ୍ତୁ, ଚିନ୍ତା ନାହିଁ, ଏବେ ଦେଖିବାକୁ ଚାହୁଁଛନ୍ତି? ଧରିଲା, ଛାତି ଫାଡ଼ିଦେଲା। ଆହା, ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହୁ ରାମ ସରଚାପ ଧର। ବସିଛନ୍ତି ରାମ ଆଉ ସୀତା। ଯେତେବେଳେ ବସି ପଡ଼ିଲେ, ଛାତି ଭିତରେ ହନୁମାନ ରଖିଦେଲା ନା, କହିଲା, ପ୍ରଭୁ ଆପଣ ଧନୁର୍ବାଣ ଧରିକିରି ବସନ୍ତୁ। ପ୍ରଭୁ କହିଲେ, ନାଇଁରେ, ଧନୁଟା ଧରିଲେ ତା ତୀରଟା ଅଛି ନା, ଗେଞ୍ଜି ହେଇଯିବ ତୋ ଦେହରେ ରକ୍ତ ବାହାରିବ। ନା ନାଇଁ ପ୍ରଭୁ, ମୋ ଶରୀର ଭିତରେ ବହୁତ ଶତ୍ରୁ ଅଛନ୍ତି, ତାଙ୍କୁ ମାରିବା ପାଇଁ ଆପଣ ଧରିକିରି ବସିଲେ ସେମାନେ ମୋତେ ମାନେ ଶର ଭୟରେ କିଛି କରିବେନି। ନା ସେଗୁଡ଼ାକ କିଏ ହେ, ତୁମ ଶତ୍ରୁ କିଏ? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକ ମୋର ଶତ୍ରୁ ଆଜ୍ଞା। ତେଣୁ ମେଳ ଛଅଟାକ ମେଳ ହେଇକି ଅଛନ୍ତି ବୋଲି ମ୍ଲେଚ୍ଛ ହେଇଛି, ଅନ୍ୟ ଯୋନିରେ ଜନ୍ମ ହେଇଛି। ତେଣୁ ଆପଣ ଧନୁର୍ବାଣ ଧରିକିରି ବସିଲେ ମୋର ସବୁ ଯାକ ମଳିନତା ପଳେଇବ ପ୍ରଭୁ। ତେଣୁ ବସଉ ରାମ ସରଚାପ ଧର। ବସିଛନ୍ତି ଭଗବାନ, ଛାତି ଚିରିଦେଲା ବେଳକୁ ପ୍ରଭୁ ଛାତି ଚିରିଦେଲା ବେଳକୁ ଛାତି ଭିତରେ ରଖ, ଭଲ ପାଇବା ବସ୍ତୁକୁ ଛାତି ଭିତରେ ରଖ। ଗୋପିଆନେ ସେଇଆ କରୁଥିଲେ, ଗୋପିଆନେ ସେଇଆ କରୁଥିଲେ। ଭଗବାନ କୃଷ୍ଣଙ୍କୁ ଭଲ ପାଆନ୍ତି, ମନ ଭିତରେ ରହିଗଲା। କୃଷ୍ଣ ନାମ ନେଉଛନ୍ତି ଗୋପିଆନେ ଅହରହ ଅହରହ। ଗୋପୀ ଗୋଳି ଗୋଳିକିରି ପିଇନା, ଗୋଳି ଗୋଳିକିରି ପିଉଛନ୍ତି ଗୋପୀମାନେ। ଗୋପୀ ସେବାଟେ ଯାଉଥିଲା, ସାଧୁ ପ୍ରବଚନ ଦେଉଛନ୍ତି, କହିଲେ କୃଷ୍ଣ ନାମ ନେଲେ ଏ ଦୁନିଆରେ ଯେତେ ସାଗର ଅଛି ଭବସାଗର ତୁରନ୍ତ ପାରି ହେଇଯିବ, ତୁରନ୍ତ ପାରି ହେଇଯିବ। ୟାର ମନରେ ହେଇଗଲା। ଗଲାବେଳେ ରାସ୍ତାରେ ବିଚାର କଲା, ହଇରେ ହେ, ଡଙ୍ଗାବାଲାକୁ ଅପେକ୍ଷା କରିବି, ନବ ପଇସା କଉଡ଼ି ନବ, ପାରିଗଲା ପୁଣି 50 ଲୋକ ନହେଲେ ଡଙ୍ଗା ବଡ଼ ଡଙ୍ଗାରେ ବସିବେନି, ମୋର ସେତେବେଳକୁ ଦହି ଆହୁରି କ'ଣ ଖରାପ ହେଇଥିବ, ଆସିଲା ବେଳକୁ ଯଦି ନଥିବ ମୁଁ ଏପଟେ ରହିବି। ଏତେ କଥା କାହିଁକି ଏ ପରା କହିଲେ, ଏ ପରା ସବୁ କହିଦେଲେ। ଭଗବାନଙ୍କ ନାଁ ନେଲେ ଭବସାଗର ତ କେଡ଼େ ବଡ଼ ସାଗର, ବିରାଟ ସାଗର, ଆଗ ଯମୁନାଟା ପାରି ହୁଏ ଓ ତାପରେ ଦେଖିବା କୃଷ୍ଣ ନାମ ଯମୁନା ପାରି କରୁଛି କି ନାହିଁ ଦେଖିବା। କ'ଣ କଲା, ଦିନେ ତୁଠ ନୁହଁ ଅତୁଠରେ ପଶିଲା ପାଣି ଭିତରେ। ନନ୍ଦଲାଲା ଗୋପାଲା, ନନ୍ଦଲାଲା ଗୋପାଲା, ନନ୍ଦଲାଲା ଗୋପାଲା ବଂଶୀୱାଲା ରେ, मैं तो ନିଶେ ଦେନେ ଜପୁ ତୋରେ ମାଲା ରେ। ନନ୍ଦଲାଲା ଗୋପାଲା, ନନ୍ଦଲାଲା ଗୋପାଲା ବଂଶୀୱାଲା ରେ, मैं तो ନିଶେ ଦେନେ ଜପୁ ତୋରେ ମାଲା ରେ, मैं तो ନିଶେ ଦେନେ ଜପୁ ତୋରେ ମାଲା ରେ, ନନ୍ଦଲାଲା ରେ ମୁରଲୀ ବାଲା ରେ। ଆହା, ପଶିଲା, କହିଲା କୃଷ୍ଣ ନାମ କ'ଣ ମୋଠୁ ଆଉ କିଏ ଅଧିକା ନେଉଛି? ମୁଁ କ'ଣ କହ୍ନେଇକି ଚିହ୍ନିନି? ଆଖି ମୁଜିଦେଲେ ତ ତାକୁ ଦେଖୁଛି। କ'ଣ କଲା, ବାବାଜୀ କହିଛନ୍ତି ସାଧୁ ନାମ ନଉଥିବ ଭବସାଗର ପାରି କରିବ, ଅନ୍ଧାରେ ତମେ ଚାଲିବ। ଇଏ କ'ଣ କଲା, ପାଣି ଭିତରକୁ ଚାହିଁକିରି ଗଲେ ପାଣିଟା ଜଣା ପଡ଼ିବ, ତେଣୁ ନାମର ପାଣିକି ଦେଖି ଡରିଗଲେ, ମୁଁ ଆଉ ନାମ ବର ବିଭ୍ରାଟ ହେଇଯିବ। ଆଖି ବନ୍ଦ କଲା, ଆଖି ବନ୍ଦ କରି ଗାଇଲା, ଗୋପାଲ ମେରେ ଗୋବିନ୍ଦ ମେରେ, ଗୋପାଲ ମେରେ ଗୋବିନ୍ଦ ମେରେ, ଜୟ ଜୟ ଦୀନ ଦୟାଲ ହରେ, ଗୋବିନ୍ଦ ମେରେ ଗୋପାଲ ମେରେ, ଗୋବିନ୍ଦ ମେରେ ଗୋପାଲ ମେରେ। ଆହା ଜୟ ଜୟ ଦୀନ ଦୟାଲ ହରେ, ଗୋବିନ୍ଦ ମେରେ ଗୋପାଲ ମେରେ। ଆଖି ବନ୍ଦ କଲା, ପାଣି ଭିତରେ ଚଢ଼ିଗଲା, ଦହିକି ମୁଣ୍ଡେଇଲା, ଚାଲିଲା। ଆଉ ମାଟି ଉପରେ ଚାଲିଲା ଭଳିଆ ଚାଲି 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 ସେପଟେ ପହଞ୍ଚିଗଲା। ଯେତେବେଳେ ସେପଟେ ପହଞ୍ଚିଗଲା, ଦେଖି ପାଇଗଲା, ଲୋକମାନେ କହିଲେ ଆସିଗଲା ବୋଲି ପାରି ଆସିଲା। ସମସ୍ତେ ଦେଖନ୍ତି କିନ୍ତୁ କେହି ଦେଖିପାରନ୍ତି ନାହିଁ। ଭଗବାନ ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ପକାଇ ଦେଇଥାନ୍ତି। ଯେମିତି କୃଷ୍ଣଙ୍କର ବଂଶୀ ବାଜିଲେ କେବଳ ଗୋପୀମାନେ ଉଠିବା, ଆଉ କେହି ଯାଆନ୍ତି ନାହିଁ, ସେମିତି ସମସ୍ତେ ଦେଖନ୍ତି, କେହି ଜାଣିପାରନ୍ତି ନାହିଁ। ଇଏ ଆସିଲା, ଯାଇ ଆସିଲା, ବୁଝିକିରି ସବୁ କାମ କଲା। ମନେ ମନେ ବିଚାର କଲା, ଏ ଯେଉଁ ବାବାଜୀ ଭାଷଣ ଦେଉଛନ୍ତି ଭଲ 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 କଥା କହୁଛନ୍ତି, ଇଏ ଶୁଦ୍ଧ ଚେତା ସାଧୁ, ମାୟା ବିଯୁକ୍ତ ସାଧୁ, ଇଏ ସାଧୁମାନଙ୍କର ଧର୍ମ, ଇଏ ନାମ ନେଉଛନ୍ତି। ତେଣୁ ଇଏ କ'ଣ କଲା? କଲା ମୁଁ ଦିନେ ଖାଇବାକୁ ଦେବି, ଖାଇବାକୁ ଦେବି ଆଜି ପୁରୀ, ଡାଲମା, ସବଜି, ଯେତେ ପ୍ରକାର ମିଠା ଅଛି ସବୁ ପ୍ରକାର ମିଠା ଆଣିଦେବି, ରସାବଳି ଦେବି। କହିଲା ଦିନେ ଯିବି ଅମୁକ ଦିନ, ଗୁରୁବାର ଦିନ ସାଧୁଙ୍କୁ ଡାକିବି। ଇଏ ଯିବା ଆସିବା ଆରମ୍ଭ ହେଇଗଲା। ଯିବା ଆସିବା ଯେତେବେଳେ ଆରମ୍ଭ ହେଲା, ଯାହା ଯାଏ ଆସେ ପାରି ଆରାମ ଯାଏ। ଦିନେ ସାଧୁଙ୍କୁ କହିଲା, ଆଜ୍ଞା ମୋ ଘର ଆରପଟେ ଏ ପଲ୍ଲୀ, ଯମୁନା ପଲ୍ଲୀ, ଯମୁନା ଡିଗିରେ ଯେଉଁ ପଲ୍ଲୀଟା ଅଛି ସେଇ ଗାଁରେ ମୋ ଘର, ଟିକେ ଆମ ଘରକୁ ଆସନ୍ତିନି, ଖାଇବା ପିଇବାକୁ ଦିଅନ୍ତି, ଲୁଗା ଦିଅନ୍ତି, ଦକ୍ଷିଣା ଦିଅନ୍ତି, ଦାନ ଦିଅନ୍ତି, ସବୁ ଦିଅନ୍ତି, ସବୁ ଦେବୁ ନା? ହଁ ଠିକ୍ ଅଛି। କେଉଁଦିନ? ଅମୁକ ଦିନ। ହଉ ଯିବା, ତୁମେ ଡାକିଲେ ତ ଯିବା। ନା ଆପଣ ତ ମୋ ଗୁରୁ, ଆପଣଙ୍କ କଥା ମୋର ମନେ ଅଛି, ତେଣୁ ଆଜ୍ଞା ମୁଁ ସଦାବେଳେ ଯିବା ଆସିବା କରୁଛି। ନା ସେ ତୁ କେମିତି ଯିବା ଆସିବା କରୁଛୁ ଲୋ ମା, ଡଙ୍ଗାରେ ତୋତେ କଷ୍ଟ ହେଉଥିବ। ନା କାହିଁ, ମୁଁ କାହିଁ ଡଙ୍ଗାରେ ଯିବି, ମୋର କ'ଣ ଦରକାର ଅଛି, ଆପଣ ପରା ମୋତେ ଡଙ୍ଗା ପଠେଇ ଦେଇଛନ୍ତି। ନା ମୁଁ କ'ଣ ଡଙ୍ଗା ପଠେଇଦେଲି? ନା ଆପଣ ପରା ସେଦିନ କହିଲେ ଭଗବାନ କୃଷ୍ଣଙ୍କ ନାଁ ନେଲେ ଭବସାଗର ପାରି ହେବ। ମୁଁ ଦେଖିଲି ଏଡ଼େ ବଡ଼ ଭବସାଗର କ'ଣ ପାରି ହେବି, କି କଥା ଇଏ, ଆଗ ଯମୁନାକୁ ଟ୍ରାଏ କରେ, ଟ୍ରାଏ କରୁ ହେଇଗଲା। ଆଉ ଯାଉଛି ଆସୁଛି ଯାଉଛି ଆସୁଛି ସବୁଦିନ ଚାଲିଛି। ଆଉ ଇଏ କହିଲେ କ'ଣ କହୁଛୁ? ନା ହଁ। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ। ନା ହଁ, ମୁଁ ଯାଉଛି ଆସୁଛି, ଯାଉଛି ଆସୁଛି। ମୁଁ ସ୍ଥିର ହେଲା ଗୁରୁବାର ଦିନ ନୂଆ ଲୁଗାପଟା ପିନ୍ଧି ପୁରା ମାନେ ସୁନ୍ଦର ଭାବରେ ଲୁଗା ଧୋତି ପଞ୍ଜାବୀ ପିନ୍ଧିଲେ, ମାଳା ମାତ୍ରା କଲେ, ଚିତା ତିଲକ କଲେ, ଆସି ଡଙ୍ଗା ଘାଟରେ ଠିଆ ହେଲେ। ବାବାଜୀ ପ୍ରବଚନ ଦେଲା ବାଲା କହିଲେ, ଆଜ୍ଞା ସେଠି କ'ଣ ଚଢ଼ୁଛନ୍ତି? ନା ପାରିବା ପରା। ନା ସେଠି କ'ଣ ପାରିହେବେ? ନା କେଉଁ ପଟେ ପାରିହେବି? ନା ଆପଣ ପରା ମୋତେ ବତେଇଛନ୍ତି ମନ୍ତ୍ର, ତାଙ୍କ ନାଁ ନେଲେ, ଭଗବାନ କୃଷ୍ଣଙ୍କ ନାଁ ନେଲେ ପରା ଯମୁନା ପାରି ହେଇଯିବ, ଭବସାଗର ପାରି ହେବ, ଯମୁନା ପାଟା କେତେ ପତ୍ର? ନାଇଁ ମୁଁ ସିନା କହିଦେଲି, କିନ୍ତୁ ନାଇଁ ମରିଯିବା କଥା ନାଇଁ। ନାଇଁ ଆସ, ମୁଁ କହୁଛି ତୁମେ ଆସ, ମୁଁ ଡେଲି ଯିବା ଆସିବା କରୁଛି, ତୁମେ ଆସୁନ ମୋ ସାଙ୍ଗରେ କାହିଁକି? ନା କ'ଣ କହୁଛୁ? ନା ହଁ, ଯମୁନା ପାରି କରିଦେବ, ଯମୁନା ମହାରାଣୀ ପରା ସେ କ'ଣ ଆପଣ କୃଷ୍ଣଙ୍କ ବେଳୁ ଅଛନ୍ତି, ଭଗବାନ କୃଷ୍ଣଙ୍କୁ ଚିହ୍ନିଛନ୍ତି, ଆମକୁ ଚିହ୍ନିଛନ୍ତି, ଚାଲ ତାଙ୍କ ନାଁ ପରା ମୂଲ୍ୟବାନ। ଇଏ ଗଲା ଆଗରେ, ଇଏ କହିଲା ତୁ ଆଗରେ ଚାଲ। ସେ ଆଜ୍ଞା କ'ଣ ତା ଲୁଗାପଟା ଯେମିତି ଥିଲା ସେମିତି, ଟୋପେ ବନ୍ଧାବନ୍ଧି କଲାନି, ଦହିକି ଉପରେ ଯାହା ରଖି ଦହି ରଖିନି, ଚାଲିଲା। କହିଲା ଗୋଟେ କାମ କର। ନା କ'ଣ? ନା ମହାରାଜ ଆଖି ବନ୍ଦ କର। ନା କାହିଁକି? ନା ଆଖି ବନ୍ଦ କରି ଗଲେ ଡଙ୍ଗା ପାରେ ତମେ ପାରି ହେଇଯିବ। ଇଏ ସାଧୁ ଆଖି ବନ୍ଦ କଲେ, ସେ ଆଗରେ ଗଲା, କହିଲା ଗୋବିନ୍ଦ ମେରେ ଗୋପାଲ ମେରେ, ଗୋପାଲ ମେରେ ଗୋବିନ୍ଦ ମେରେ, ଜୟ ଜୟ ଦୀନ ଦୟାଲ ହରେ, ଗୋବିନ୍ଦ ମେରେ ଗୋପାଲ ହରେ। ସେ ପରା ଇଏ ଦେଖୁଛନ୍ତି ଦୂରରୁ ରହିକିରି, ଇଏ କ'ଣ ପଳେଇଲେଣି ବାପା, ଚାଲି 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 ଚାଲିକିରି କ'ଣ ପଳେଇଲେଣି ବାପା, ବାରଣା ଯମୁନା ପାରି ହେଇଗଲେଣି। କହିଲେ ଇଏ କ'ଣ କଲେ? ନା ଇଏ ସିନା ପାରିଗଲା, ମୁଁ ଗଲେ କ'ଣ କରିବି? ତେଣୁ ଇଏ ଖାଲି ଚାହୁଁଛନ୍ତି ବନ୍ଦ କରି ଆଖି ଚାହୁଁଛନ୍ତି, ଲୁଗାପଟା ଗୁଡ଼ାକ ବାନ୍ଧିଲେ ଅଣ୍ଟାରେ, ଅଣ୍ଟାରେ ବାନ୍ଧିକିରି ପୁରା ଜଙ୍ଘ ପର୍ଯ୍ୟନ୍ତ ବାନ୍ଧିଦେଲେ। କହିଲେ ଯିବା ପଶିଆ ଯାହା ହେଉଛି ହଉ। ଇଏ ଆଖି ଖୋଲି ବସୁଛନ୍ତି, ଆଖି ଖୋଲିକି ଡାକୁଛନ୍ତି ଗୋବିନ୍ଦ ମେରେ। ଇଏ ଆଖି ବନ୍ଦ କରି କହୁଛନ୍ତି ଗୋବିନ୍ଦ ମେରେ ଗାଅ, କେଉଁଠି ହେଲ ତ, ମୋ ପଛରେ ଆସ, ମୋ ପଛରେ ଆସ। ବାବାଜୀ କ'ଣ କଲେ ନା ଯାଉଛନ୍ତି ଦେଖୁଛନ୍ତି, ଯାଉଛନ୍ତି ଦେଖୁଛନ୍ତି, ଆଖି ଖୋଲିଦେଲେ। ଯେମିତି ବାବାଜୀ ଆଖି ଖୋଲି ଦେଇଛନ୍ତି, ଆଜ୍ଞା ଏ ମରିଗଲି ମରିଗଲି, ମୋତେ ଯମୁନା ବୁଢ଼େଇ ଦେଲା, ଯମୁନା। ଆରେ ମହାରାଜ ତମେ କେଡ଼େ ବଡ଼ ଭୁଲ, ଆଖି ବନ୍ଦ କର, ଆଖି ବନ୍ଦ କର। ଆଖି ଇଏ ଦୌଡ଼ିଗଲା, ସେ ସୁଅରେ ପଶି ଯାଉଥିଲା, ଆଖି ଦୌଡ଼ିକିରି ଗଲା ତା ଭିତରେ। କହିଲେ ଆଖି ବନ୍ଦ କଲ? ନା ହଁ। ନା ଗାଅ ଗୋବିନ୍ଦ ମେରେ ଗୋପାଲ ମେରେ, ଆହା ଜୟ ଜୟ ଦୀନ ଦୟାଲ ହରେ, ଗୋବିନ୍ଦ ମେରେ ଗୋପାଲ ମେରେ, ଜୟ ଜୟ ଦୀନ ଦୟାଲ ହରେ, ଜୟ ଜୟ ଦୀନ ଦୟାଲ ହରେ। ସାଧୁ କହିଲେ କ'ଣ ମାନେ? ନା ତୁ ତମେ ଗାଅ। ସେ ଗାଇଲେ, ଆଖି ବନ୍ଦ କଲେ, ଇଏ ତାଙ୍କ ହାତରେ ଧରିଲା। କହିଲେ ତୁ ହାତ ଧରିଲୁ ନହେଲେ ମରିଯିବି। ହାତ ଧରିଲା, କହିଲେ ହାତ ଧରିଲ? ନା ହଁ। ନା ଗାଅ। ନା ଗାଇଲେ, ଆଖି ବନ୍ଦ କରିଛ? ନା ହଁ। ଇଏ ଦୌଡ଼ିକି ତାକୁ ନେଇ ଚାଲି ଆସିଲେ, ପଳେଇ ଆସିଲେ। ଆର ପାରିରେ ପହଞ୍ଚିଲା ପରେ ଲୁଗା ଓଦା ହେଇନି, କିଛି ଓଦା ହେଇନି, ତା ଗୋଡ଼ ତଳେ ମୁଣ୍ଡିଆ ମାରିଲେ।
କହିଲେ, ମୁଁ ସିନା କହୁଛି, ମୋର ଅଭିଜ୍ଞତା ନାହିଁ, ତୁ ସିନା ଶୁଣିଛୁ, ପ୍ରାକ୍ଟିକାଲି ତୁ ଦେଖେଇଦେଲୁ, ଇଏ ନାମ ବଞ୍ଚେଇ ଦେବ ନା। ଏଇ ନାମରେ ଯମୁନା ପାରି ହେଉଛି ମାନେ ମୁଁ କନଫର୍ମ ହେଇଗଲିଣି ବୈକୁଣ୍ଠକୁ ଯିବି, ମୋତେ ପାରି କରିବେ। ତମେ ସିନା ଏତେ କଥା କହୁଛ ନୁହଁ, ଆସ ମୋର ଖାଇବ ଚାଲ। ଖାଇଲେ, ଖାଇଲେ ଯେତେବେଳେ କହିଲେ କାନ୍ଦୁଛନ୍ତି, ତୁ କେମିତି ଜାଣିଲୁ? ନା ଆପଣ ତୁଣ୍ଡରୁ ଯାହା ବାହାରିଲା ଗୁରୁ କରିଦେଇଛି ଆପଣଙ୍କୁ, ଯେ ଯିବେ ଆପଣ ଯାହା କହିବେ ତାହା ହେବ। ପୁଣି ସେପଟେ ଗଲେ, ଗଲାବେଳେ ସେ ଖାଇଲା, ପୁଣି ଛାଡ଼ିଦେଲେ। ବାବାଜୀ କହିଲେ କ'ଣ କରିବି? ବାବାଜୀ କହିଲେ ଦିନେ ବାବାଜୀ ଆସିଲେ ତମେ ଡର ମାଡ଼ୁଛି, କାଳେ ପାଣି ମୋତେ ପଶିଯିବ, କରି କୁତୁ କୁତୁ କଲେ ମାୟା ନା ତ ଲଗେଇବେ, ପାରି ହେଲେନି। ସେ ପାରିହେଲା, କାରଣ କ'ଣ? ତା ଭିତରେ ଭଗବାନ ଧରି ସାଧୁ ସେ ଯୋଗ ମୁଦ୍ରାରେ ଯୋଗାସନରେ ବସି ସାଧୁଙ୍କର ବାକ୍ୟକୁ ସ୍ଥିର କରି ମନ ଭିତରେ ରଖିଦେଇଛି। ବାସ୍ତବିକ ଏଇ ଗୋଟା ହେଉଛି ମୂଲ୍ୟବାନ କଥା, ଏଇଟା ହେଉଛି ମୂଲ୍ୟବାନ କଥା ରଖିଦେଇଛି ସେ। ଯେତେ ଗୋପୀ ତାଙ୍କ ଲୟ ହେଉଛି କୃଷ୍ଣ। ଘରେ ଖାଇବାକୁ ନାହିଁ, ନୋ ପ୍ରୋବ୍ଲେମ୍। ପିଲା ଖାଇନାହାନ୍ତି, ନୋ ପ୍ରୋବ୍ଲେମ୍। ପିଲାକୁ ଖାଇବାକୁ ଦେବ, ନୋ ପ୍ରୋବ୍ଲେମ୍, କିଏ ଦେଉଥିବ ଖାଇବା ପାଇଁ। ଇଏ ସବୁ ବ୍ୟବସ୍ଥା କରିଦେଇଛନ୍ତି ଭଗବାନ କୃଷ୍ଣ କରିଛନ୍ତି। ଆଣିଲେ ଦହି ବିକିଲେ, ଚାଲିଲେ କୃଷ୍ଣ ପ୍ରାଣ। କାମ କରୁଛନ୍ତି ସତ, କାମ କରୁଛନ୍ତି, ଦହି ବିକୁଛନ୍ତି, ଆଣୁଛନ୍ତି ପଇସା, ମନଟା ଅଛି କୃଷ୍ଣ ପାଖରେ। ମନଟା ଆପଣ ଦେଖିଛନ୍ତି ଆଜ୍ଞା, ଚୁଡ଼ା କୁଟିବା ବାଲା ଗାଁ ମାନଙ୍କରେ ଯେ ଚୁଡ଼ା କୁଟନ୍ତି, ଆପଣ ଦେଖିବେ ଜଣେ ସେ ଢିଙ୍କିଟାରେ ଗୋଡ଼ ଲଗେଇଥିବ, ସେ ଢିଙ୍କିରେ ଗୋଡ଼ ଲଗେଇଥିବ, ଆଉ ଚୁଡ଼ା ସେ ଯେଉଁ ସମା ଯେଉଁଥିରୁ କାଢ଼ନ୍ତି ତା ଦେହରୁ ସେ ଯିଏ ସ୍ୱାମୀଟା ଢିଙ୍କି କୁଟୁଥିବ, ସ୍ତ୍ରୀ ବସି ଚୁଡ଼ାଟାକୁ ମାନେ ଭାଜିକିରି ତା ପକାଉଥିବ ତା ଦେହରେ। ପକେଇଲା ବେଳକୁ ପିଲାଟାକୁ କାଖେଇଥିବ, ଆଡ଼େ ପିଲାକୁ କ୍ଷୀର ଦେଉଥିବ, ଆଣୁଥିବ, କଥାବାର୍ତ୍ତା ହେଉଥିବ, ପୁଣି ନିକିତିରେ ମାପୁଥିବ, ଗାଁର ଚୁଡ଼ା ଅନ୍ୟକୁ ଦେଉଥିବ, ଠିକ୍ ତାଳରେ ପକାଉଥିବ, ଆଣୁଥିବ। ଯଦି ଟିକିଏ ଏପଟ ସେପଟ ପଡ଼ିଯିବ, ପଡ଼ିବନି। କାହିଁକି ନା ସେ ତାର ଲକ୍ଷ୍ୟଟା ଠିକ୍ ଅଛି। ଚୁଡ଼ା ବିକୁଛି, ପିଲାକୁ କ୍ଷୀର ଦେଉଛି, କଥାବାର୍ତ୍ତା ହେଉଛି, ସବୁ କାମ କରୁଛି, ୟା ଦେହରେ ଭାଜୁଛି, ପୁଣି ଧାନକୁ ଓଦା ଧାନକୁ ଭାଜୁଛି, ତା ସାଙ୍ଗରେ ପୁଣି ସମାରୁ କାଢ଼ୁଛି। ଲୟ ଏକ ହେବା ଦରକାର ଅର୍ଜୁନର ଥିଲା। ତେଣୁ ଯେଉଁଠି ଲୟ ଏକ ହେଇଯିବ, ବିଶ୍ୱାସ ଦୃଢ଼ ହେଇଯିବ, ଭଗବାନଙ୍କୁ ପାଇବା କେତେ ମାତ୍ର। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟା ପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ସତ୍ୟକୁ ଧରି ପକେଇଲା ସିଏ। ସତ୍ୟ ହେଉଛି ଏଇ ସତ୍ୟମ ପରମ ଧୀମହି। ସତ୍ୟକୁ ଧରି ପକେଇଲା, ଏ ଦୃଢ଼ ଚିତ୍ତରେ ମୁଁ ଯାହା କହୁଛି ତାହା ହିଁ ଠିକ୍ କହୁଛି, ୟାଠୁ ଅଧିକା କଥା କିଛି ନାହିଁ। ପାଇଗଲା, ଭଗବାନ ପାଇଗଲା। ତେଣୁ ଆମ ଭିତରେ ଦୃଢ଼ତା ରହିବା ଦରକାର। ଯାହା ଭିତରେ ଦୃଢ଼ତା ରହିଗଲା, ଦାଢ଼ତା ଭକ୍ତି ବୋଲି କୁହାଯାଏ, ସେ ପ୍ରଭୁଙ୍କୁ ପାଇବାରେ କିଛି ଅସୁବିଧା ନାହିଁ। ହଁ, ମୁଁ ଯାହା କରୁଛି ଠିକ୍ କରୁଛି, ଯାହା ହେବ ଠିକ୍ ହେବ, ଏତିକି ଭାବିଦେଲେ କାମ ସରିଗଲା, ଏତିକି ଭାବିଦେଲେ କାମ ସରିଗଲା। ଆମ ଭିତରେ ସେଇ ଭାବନାଟା ରହିବା ଦରକାର। ଭାଗବତର ପ୍ରଥମରେ ପରମଶାସ୍ତ୍ର ଭାଗବତ କହିଲା ବେଳେ ଧର୍ମ କ'ଣ, ଧର୍ମ କାହା ଶରଣକୁ ଗଲେ, ଛଅଟା ପ୍ରଶ୍ନ ପଚାରିବେ। ଧର୍ମ କାହା ଶରଣକୁ ଗଲା ଏବଂ ବାସ୍ତବିକ ଧର୍ମର ସଂଜ୍ଞା କ'ଣ? କହୁଛନ୍ତି ଧର୍ମର ସଂଜ୍ଞା ହେଉଛି ସତ୍ୟ। ସତ୍ୟ ଯଦି ସତ କହୁଥିବ, ସତ୍ ସାଧନା କରୁଥିବ, ସତ୍ ସହିତ ଜଡ଼ିତ ହେଇଥିବ, ତୁମେ କେହି ହେଲେ ବିପଦରେ ପକାଇ ପାରିବେନି। ଆମେ କ'ଣ ସତ୍ୟ କହୁଛେ? କେଉଁଠି ହେଲେ ସତ୍ୟ କହୁଛେ? ଟ୍ରେନରେ ଯିବା ଅମୁକ ଜାଗାକୁ, ବିନା ଟିକେଟରେ ଯିବା। କ'ଣ ଟିକେଟ୍ କରୁଛ ନା ଆଜ୍ଞା ସେ ପଛରେ ଅଛି, ସିଆରାମ କି ଜୟ, ସେଠି ନାହିଁ। ପରୀକ୍ଷା ହେଲ କଥା ସେଇଆ, କେଉଁଠି ସତ କହୁନି। ସବୁଦିନ ସକାଳୁ ଉଠି ଶୋଇବାକୁ ଗଲାବେଳେ ଗୋଟେ ଖାତାରେ ଲିଷ୍ଟ କରିବେ କେତେ ସତ କହିଛି, କେତେ ମିଛ କହିଛି। ମାସକ ଭିତରେ ଆପଣ ଦେଖିବେ ଆପଣଙ୍କର ସତ କହିବା ଭାରଟା ବା ଭାଗଟା ବଢ଼ିଯିବ, ମିଛ କହିବା ଭାବଟା କମିଯିବ। କାହିଁକି ନା ଆପଣ ଦେଖିବେ ସବୁଦିନ ତ ମିଛ ଅଧିକା, ସତ କମ। ତା ପରଦିନ କମିଗଲେ, ତା ପରଦିନ କମିଗଲେ। କାଗଜ ଲେଖେ ଫ୍ରାଙ୍କଲିନଙ୍କ ଇଏ ଆଜ୍ଞା ନୋଟ, ମାନେ ବେଞ୍ଜାମିନ୍ ଫ୍ରାଙ୍କଲିନ ନୋଟ୍ ଦେଇଥିଲେ କ'ଣ ନା ଜଣେ ବିଦେଶୀ ପର୍ଯ୍ୟବେକ୍ଷକ, ସ୍ୱାସ୍ଥ୍ୟ ନିରୀକ୍ଷକ, ପ୍ରଚଣ୍ଡ ପଣ୍ଡିତ, ଗବେଷକ, ନୃତତ୍ତ୍ୱବିତ୍ ଏବଂ ନିଜ ଶରୀର ମାନେ ଶରୀର ବିଜ୍ଞାନୀ, ସେ ଏ କଥାଟି ଲେଖିକି ଦେଇଛନ୍ତି। ସବୁଦିନ ଲିଷ୍ଟ କଲେ ସତ କହିବାଟା ବଢ଼ିଯିବ, ମିଛ କହିବାଟା କମିଯିବ। ଆରେ ଖାଲି ସତ କହି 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 ଦେଶ ସ୍ୱାଧୀନ କରିଦେଲେ, ମାନବରୁ ମହାତ୍ମା ହେଇଗଲେ ମହାତ୍ମା ଗାନ୍ଧୀ, ମାନବରୁ ମହାତ୍ମା ହେଇଗଲେ ମହାତ୍ମା ଗାନ୍ଧୀ। ତେଣୁ ସତ କହ, ଶୁଦ୍ଧ ଚିତ୍ତରେ ସତ କହ, ତୁମ ଜୀବନ ମଙ୍ଗଳମୟ, ମୋ ଜୀବନ ଶୁଭମୟ ହେବ। ତେଣୁ କୁହାଗଲା ସତ୍ୟମ ପରମ ଧୀମହି। ଏ ସାରା ଜଗତକୁ ବ୍ୟାପିକିରି ଅଛି ସତ୍ୟ, ସାରା ଜଗତ। ଆପଣ କହିବେ ଛୁଞ୍ଚିଟା ସତ୍ୟ ନା? ଆପଣ କହିବେ ଶାବଳ ସତ୍ୟ ନା? ନା।
ଆପଣ କହିବେ ଲୁହା ମାନେ ରେଳଗାଡ଼ି ସତ୍ୟ ନା? ତାହେଲେ ତା ଭିତରେ ସତ୍ୟଟା କ'ଣ ନା ଲୁହାଟା। ପ୍ରଥମରୁ ଯାହା ଥିଲା ଶେଷରେ ସେୟା ଥିବ। ଆପଣ କହିବେ ସୁନା ସତ୍ୟ ନା? ହଁ। ନା ତାହେଲେ ମୁଁ ଯେଉଁ ଅଳଙ୍କାର ପିନ୍ଧିଛି ସେଇଟା କ'ଣ ସତ୍ୟ ନା? ନା। ନା ଯେଉଁ ମୁଦି ପିନ୍ଧିଛି ତା ସତ୍ୟ ନା? ନା। ନା ତାହେଲେ ମୁଁ ଯେଉଁ ମାନେ ହାର ପକେଇଛି ତା ସତ୍ୟ ନା ନାହିଁ? ନା ସୁନାର ଯେଉଁ ଚଷମା ପିନ୍ଧିଛି ତା ସତ୍ୟ ନା ନାହିଁ? ନା ସୁନାର ଦାନ୍ତ ଲଗେଇ ତା ସତ୍ୟ ନା ନାହିଁ? ନା ତାହେଲେ ତା ଭିତରେ ସତ୍ୟ କ'ଣ ନା ସୁନାଟା। ଯାହା ଅଛି, ଥିଲା ଆଉ ଥିବ। ଏଗୁଡ଼ାକର କ୍ଷଣଭଙ୍ଗୁର, ଆଜି ଅଛି କାଲିକି ଚାଲିଯିବେ। ତାହେଲେ କ'ଣ ଆପଣଙ୍କ ସଂସାର କହୁଛନ୍ତି ସତ୍ୟ ନା? ନା। ନା କେମିତି ସତ୍ୟ ନୁହଁ? ନା ଆଜି ଅଛି କାଲିକି ନଥିବି। 50 ବର୍ଷର 100 ବର୍ଷ ହେଇଯାଉଛି, ଆଜି ଅଛି କାଲିକି ନଥିବି। ତେଣୁ ଏଇଟା ସତ୍ୟ ନୁହଁ, ଏଇଟା ହେଉଛି ଅସତ୍ୟ ସଂସାର। ତାହେଲେ କିଏ ମାନେ ସତ୍ୟ କିଏ? ନା ସଂସାର ଯିଏ ଗଢ଼ିଛି। ସଂସାର ଯିଏ ଗଢ଼ୁଛି, ଭାଙ୍ଗେ ସେଇ ଗଢ଼େ ସେଇ, ନୀଳଗିରି କନ୍ଦରେ ଚକାନୟନ ଚାହାଁ ଭାଗେ ବାଗୁଣୀରେ। ତେଣୁ ସତ୍ୟ ହେଉଛନ୍ତି ସେ ଯିଏ ସଂସାରକୁ ଗଢ଼ିଛି। ତାକୁ ଧର, ତାକୁ ଧର, ତାକୁ ଧର। ମା ବାପା ମାନେ, ଏ ସତ୍ୟ ଆଡ଼ିକି ଆମେ ଗତି କରୁଛେ, ଅସତ୍ୟର ସତ୍ୟ ଆଡ଼ିକି ଗତି କରୁଛେ, ଅନ୍ଧକାରରୁ ଆଲୋକ ଆଡ଼ିକି ଗତି କରୁଛେ, ମୃତ୍ୟୁର ଅମୃତତ୍ୱ ଆଡ଼ିକି ଗତି କରୁଛେ। ଭାଗବତର କଥା ଅମୃତମୟ କଥା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଶ୍ରବଣ କଲେ ଆଜ୍ଞା ଶ୍ରବଣ ସୁଖଦାୟୀ କଥା ଆମ ଭିତରେ ଅମୃତର ଫଳ ଫଳେଇ ଦେବ, ଅମୃତମୟ ହେଇଯିବା, ଆମେ ଅମୃତର ସନ୍ତାନ ହେବା, ଏହା ଯଥାର୍ଥ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି।